ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ତ ଆମେ ସକାଳୁ କିଛି ବି ଭିଡ଼ିଓ ନାଇଁ ବନେଇନ, ତ ଭାବିଲି କି ବେଲବୁଡ଼ିଆ ଗୋଟେ ଭିଡ଼ିଓଟେ ବନାମି। ଆଉ ଠିକ୍ ହେନ୍ତା ବର୍ଷା ବି ହଉଥିଲା, ଆପଣମାନେ ତ ଜାନିଥିବେ 3-4 ଦିନ ହେଲାନ ଏଇଟା ଲଗାତାର ବେଲ ବୁଡ଼ିଲେ କି ବର୍ଷା ହଉଛେ ରାତି ସାରା। ତ ବର୍ଷାର ପାଗରେ ଏଇଟା ମୁଇଁ ବନାମି ଆଲୁ ପରଠା। ତ ମୁଇଁ କେନ୍ତା କରି ବନଉଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ଟେ କରିନେବେ, ଆଉ ମୋ ଚ୍ୟାନେଲ୍ରେ ଯେନ୍ମାନେ ନୂଆ କରି ଆସିଛନ୍ ସେମାନେ ସବସ୍କ୍ରାଇବ୍ କରିନେବେ ଯଦି ଭଲ୍ ଲାଗ୍ଲା ବେଲେ, ଆଗ୍କେ ଯଦି ଦେଖବାର୍କେ ଚାହୁଁଥିବେ ବେଲେ, ଆଉ ତା ଭିଡ଼ିଓରେ କଣ୍ଟିନ୍ୟୁ କରନ୍। ଆଉ ଯେନ୍ମାନେ ତ ଚ୍ୟାନେଲ୍ରେ ଆଗରୁ ଅଛନ୍, ଆଗରୁ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ତ ଜାନିଥିବେ। ବାକି ଆଜିର ଭିଡ଼ିଓଟା ବ୍ଲଗିଂ ମାନେ କି ଡେଲି ଲାଇଫଷ୍ଟାଇଲ୍ଟା ନାଇଁ ଦେଇନ, ଖାଲି ରନ୍ଧା ବଢ଼ା ଯେନ୍ ଯାହା କିଛି ବି କରିଛେଁ ହେଟାକେ ଦେଇଛେଁ। ତ ଏଇଟା ଅଟାକେ ଚିଟକି ନେଲି ପହେଲାରୁ। ତାରପରେ ଏଇଟା ଆଲୁ ଦୁଇଟାକେ ସିଝେଇ ନେଇଥିଲି ମିଡ଼ିୟମ୍ ସାଇଜ୍ର। ଆଉ ତାର୍ ଲାଗି ଏଇଟା ଆଲୁ ମସଲା ବନାବାର୍ ଲାଗି ପିଆଜ ଗୋଟେ କାଟି ନେଇଛେଁ, ପୁରା ଛୋଟ ଛୋଟ କରି କରି କାଟି ନେଇଛେଁ। ଏଇଟା ଦେଖୁନ୍ ଭଲସେ। ତାର୍ ମାନେ ଯେନ୍ ଆଲୁ ମସଲା ବନାମି ସେଥିର ଲାଗି ଧନିଆ ପତର, ଏଟା କାଶ୍ମୀରୀ ମିର୍ଚା, ଏଇଟା ଜିରା ଗୁଣ୍ଡ, ଆଉ ସିଆଡ଼େ ଅଛେ ଧନିଆ ଗୁଣ୍ଡ। ତ ମୁଇଁ ଇଟା ଦେଇକରି ଆଲୁର ମସଲା ଯେନ୍ ବନାମି, ଯେନ୍ ଆଲୁ ପରଠା ମାନେ କି ପରଠା ଭିତରେ ଦେବାର୍ ଲାଗି ସେଟା। ଆଉ ଏଇଟା ଦେଖୁନ୍ ହଳଦୀ, ଆଉ ତାରପରେ ନୁନ୍ଟା ଟିକେ ନା ଆନିନ, ଆଉ ତେଲ ଏତ୍କି ନ ଦରକାର ଲାଗ୍ବା। ଏଇଟା କଢ଼େଇକି ଗରମ କରିନେଇଛେ ଆଗରୁ ଗ୍ୟାସ୍ରେ। ଆଉ ଏଇଟା ଦେଖୁନ୍ ଆଲୁକେ ପୁରା ବହୁତ ଭଲସେ ସିଝେଇ ନେବେ, ପୁରା ଯେତ୍କିରିଆ ମୁଇଁ ଏଇଟା କୁକର୍ରେ ସିଝେଇଥିଲି ବେଲେ ବହୁତ ଭଲସେ ସିଝି ଯାଇଥିଲା। ଆଉ ଏଇଟା ଭଲସେ ପୁରା ଚକଟି ନେଲି, ତାହାକେ ପୁରା ବିଲେଇ ନେଲି ଯେନ୍ତା ଏଇଟା ଭଲସେ ସିଝିଥିଲେ ବଢ଼ିଆ ଆଏସି, କାଣା କି ଭିତରେ ଦେଇକରି ପୁର ଭଲ୍ ଲାଗିକରି ଭରବାରେ। ଆଉ ଏଇଟାକେ ବେଲଲେ ଯେନ୍ତାକି କିଛି ବି ଇଏ ନାଇଁ ରହବାର୍ କଥା ତାର୍ ମାନେ, ଆଉ ଭଲସେ ବେଲି ହେଇଯିବାର୍ କଥା ହେତ୍କି ବତରିଆ ତାର୍ ମାନେ ମୁଇଁ ଏଇଟାକେ ଚିଟକି ନଉଛେଁ। ଆଉ ଏଇଟା ତେଲ ଗରମ ହେଲା କି କଢ଼େଇରେ ଯେନ୍ କାଟିଥିଲି ପିଆଜ ପୁରା ଛୋଟ ଛୋଟ କରି କାଟି ନେଇଥିଲି ସେଟାକେ ଦେଇ ନଉଛେଁ। ଆଉ ଏଟାକେ ଟିକେ ବ୍ରାଉନ୍ କଲର୍ର ଏତ୍କି ଭାଜି ନେମି। ଆଉ ତାର୍ ଉପରେ କାଣା କାଣା ଦଉଛେଁ ଯେ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ବତଉଛେଁ। ଆଉ ଏଟା ନୁନ୍କେ ବି ନା ନେଇଥେଇ ବେଲେ ପାଖେ ହେଟା ନୁନ୍କେ ବି ରଖିନେଲି କାଣା କାଣା ଦେଲି ଯେ। ତାରପରେ ଦେଖୁନ୍ ଟିକେ ବାକି ଜଷ୍ଟ ବ୍ରାଉନ୍ ହେଲା କି ତାର୍ ଉପରେ ମୁଇଁ ଦେଇନେଲି ହଳଦୀ, ତାରପରେ ଦେଇନେଲି ଯେନ୍ କାଶ୍ମୀରୀ ମିର୍ଚା। ଆଉ ଏଇଟା ଦେଖୁନ୍ ଏତ୍କି ଦିନ ହେଲା ପରେ ତ ପୁରା ଭଲସେ ଫେର୍ ବ୍ରାଉନ୍ ହେଇଯିବା, ହେଥିଲାଗି ପହଲାରୁ ବେଶୀ ଇଏ ନ କରିନ। ଏଇଟା ଲାଲ ହେଇସାରିଲା ପରେ ତାରପରେ ଦେଖୁନ୍ ମୁଇଁ ଦେଇନେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ତାର ଉପରେ ଦେଇନେଲି ଯେନ୍ ମୁଇଁ ଚକଟି କରି ରଖିଥିଲି ଆଲୁକେ। ଆଉ ଯେ ଗୋଟେ ହାତେ ମୋବାଇଲ ଧରିଥିଲି ଆଉ ଗୋଟେ ହାତେ କରୁଥିଲି ବେଲେ ନାଇଁ ହଉଥି। ତାରପରେ ନୁନ୍ ଦେଇକରି ଏଟାକେ ମୁଇଁ ଭଲସେ ଘାଟି ନଉଛେଁ। ଆଉ ମୋବାଇଲକେ ଟିକେ ବାକି ସାଇଡ଼୍କେ ରଖିନେଲି, ଆଉ ତାରପରେ ଭଲସେ ଘାଣ୍ଟଲି। ଆକ୍ଚୁଆଲି ଷ୍ଟାଣ୍ଡ ଲଗାମି ବୋଲି ଭାବୁଥିଲି, ବାକି ନାଇଁ ଲଗେଇନ। ତ ଆକ୍ଚୁଆଲି ମୋର୍ ଭଏସ୍ ବି ଆଜକା ଟିକେ ଭଲସେ ନାଇଁ ଶୁଭବାର୍, ତ ଆପଣମାନେ ପ୍ଲିଜ୍ କମ୍ପ୍ରମାଇଜ୍ ଟିକେ କରିନେବେ। ତାରପରେ ମୁଇଁ ଏଇଟା ଦେଖୁନ୍ ଆଲୁକେ ଭଲସେ ଟିକେ ଘାଣ୍ଟି ସାରିଲା ପରେ, ମସଲା ସାଙ୍ଗେ ମିଶି ସାରିଲା ପରେ ତାର ଉପରେ ମୁଇଁ ଦେଇନେଲି ଯେନ୍ କାଟି କରି ରଖିଥିଲି ଧନିଆ ପତରକେ। ଆଉ ଏଇଟା ଦେଖୁନ୍ ମୁଇଁ ଯେତ୍କିରିଆ ମାନେ କି ଅଟା ଯେତ୍କି ଚିଟକିଥିଲି ହେନ୍ତା ହିସାବେ ମୁଇଁ ଆଲୁକେ ନେଇଛେଁ। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରବେ। ଆଉ ଏଇଟା ଦେଖୁନ୍ ଯେନ୍ ଯେନ୍ଟା ଟିକେ ଟିକେ ବେଶୀ କରି ରହିଯାଇଥିଲା ସେନ୍ତା ଆଲୁ, ସେଟାକେ ଭଲସେ ଏଇଟା କରିନେଲି, ମିଶେଇ ଦେଲି। ଆଉ ତାରପରେ ଏଇଟା ଦେଖୁନ୍ ଯେନ୍ ଅଟା ଚକଟି କରି ରଖିଥିଲି ସେଟାକେ ଏଇଟା କେନ୍ତା ସଫ୍ଟ ହେଇଯାଇଛେ ଦେଖୁନ୍ ଏଟା ଟିକେ। ତାରପରେ ହେଟାକେ ରଖିନେଲି, ଏଥର ରୁଟି ବେଲମି। ଆଉ ଏଟାକେ ଅଲଗେଇ ନେଲି ଆଲୁକେ ଯେନ୍ ହେଇଛେ, ଏଇଟା ପୁରା ଦେଖୁନ୍ ଗରମ ହେଇକରି ଅଛେ। ଆଉ ଏଇଟା ଗିନାରେ ପୁରା ବାଢ଼ି ନେଲି। ଆଉ ଏଟାକେ ସିତଲେଇ ନଉଛେଁ ଟିକେ ବାକି, ଜଷ୍ଟ ସିତଲି ସାରିଲା ପରେ ମୁଇଁ ତାରପରେ ଏଟାକେ ବେଲମି। ତ କେନ୍ତା କରି ବେଲମି ଯେ ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍ ବର୍ଷା ହଉଥିଲା ବହୁତ ଜୋରସେ। ଆଉ ଏଇଟା ଟାଇମ୍ ହେଇଥିଲାନ 8 ବାଜି ଯାଇଥିଲାନ। ଆୟାନ ସିଆଡ଼େ ଶୁଇଥିଲାନ ବେଲେ ମୁଇଁ ଇଆଡ଼େ ତାରପରେ ତାହାକେ ଶୁଇଲା ବେଲେ ଏଇଟା ତାରପରେ ମୁଇଁ ରୁଟିକେ ବେଲି ନେସି କହେଲି। ଆଉ ଏଇଟା ତ ଟାଇମ୍ ଲାଗ୍ବା ହେନ୍ତେ ବି, ତ ଏଇଟା ଅଧା ପହେଲାରୁ ଗୋଲ ଗୁଟେ କରିନେଲି, ଆଉ ପହେଲାଟା ଟିକେ ଦେଖେଇ ନେସି ମୁଇଁ ଆପଣମାନଙ୍କୁ କହେଲି। ଆଉ ମୁଇଁ ଏନ୍ତା ହିଁ ବନାସି ପ୍ରାୟ। ତ ଦେଖୁନ୍ ଏଟାକେ ମୁଇଁ ପହଲା ଗୁଟେ ଗୋଲ କରି କରି ଆନଲି, ଆଉ ଅଟାରେ ଏକା ମୁଇଁ ପୁରା ବେଲୁଛେଁ ରୁଟି ଯେନ୍ତା ବେଲସନ୍। ବାକି ଏଇଟା ଏତ୍କି ଛୋଟ କରି ବେଲମି ପହଲାରୁ, ପୁରା ଏଇଟା ଟିକେ ମୋଟା ଥିବା ଯେନ୍ତା। ଆଉ ତାରପରେ ଏଇଟା ମୁଇଁ ଆଲୁର ଯେନ୍ ରଖିଥିଲି ମସଲାକେ ତାର୍ ଭିତରେ ଦେଇନେମି। ଆପଣମାନେ ଚାହିଁଲେ ଏଇଟା ପହଲା ଗୁଟେ ରୁଟି ବେଲି ସାରବେ, ତାର୍ ଉପରେ ଆଲୁ ମସଲା ଦେଇକରି ଆଉ ଗୁଟେ ରୁଟି ସାଙ୍ଗେ ବି ଚିପକେଇ ପାରବେ।
ତ ମୁଇଁ କେନ୍ତା କରୁଛେଁ ଯେ ଦେଖୁନ୍, ଆଉ ଯଦି ଭଲ୍ ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ, ଆଉ କେନ ବି ଯଦି ଭୁଲ ହେଲା ସେଟା ବି କମେଣ୍ଟରେ ଜଣାବେ। ତ ତାରପରେ ଏଇଟା ଦେଖୁନ୍, ମୁଇଁ ଆଲୁକେ ଭରି ନେଲି, ଆଉ ଏଇଟା ମୁଇଁ ଭଲସେ ତାର୍ ମାନେ ଯେନ୍ତାକି ମଡ଼ା କି ଜାଣା ବନାଲେ ଗୋଲ ଗୋଲ କରି ନେସନ୍, ହେନ୍ତା କରି କରି ନେଲି। ଆଉ ଏଇଟା ମୁଇଁ ଧୀରେ ଧୀରେ ସେ ବେଲି ନେମି। ଆକ୍ଚୁଆଲି ପହଲାରଟା ପହଲା, ମାନେ କି ପହଲା ଯେନ୍ ପରଟା ବନଉଛେ ହେଟାକେ ପହଲା ବେଲି ବେଲେ ଆପଣମାନେ କୁ ପହଲାରୁ ଭଲସେ ନାଇଁ ହେବା କେ ବୋଲେ ଟିକେ ଡରି ଡରି ବେଲୁଥିଲି, ବାକି ବହୁତ ଭଲସେ ତାର୍ ମାନେ ଯେନ୍ତା ରୁଟି ମୁଇଁ ବେଲସି ନର୍ମାଲ୍ କିନି ହେନ୍ତା ଏକା ହଉଥିଲା। ଆଉ ଆଲୁଟା କିନି ଭଲସେ ପୁରା କିନି ଚିଟକି ଥିଲେ ଯାଇକି ରହେସି ପୁରା ପୁରି ଭଲସେ, ଆଉ ଟିକେ ଅଧେ ଏନ୍ତା ରହିଯାଇଥିଲେ ବେଲଲା ବେଲେ ବିଲକୁଲ ବି ନାଇଁ ହୁଏ ଭଲ୍, ମାନେ କି ରହିଯାଏସି ଆଉ ପୁରା ଉପୁଡ଼ି ଏକା ଯାଏସି, ରୁଟିନୁ ଯେନ୍ ଅଟାର ଇଏନୁ ବାହାରି ଯାଏସି। ତ ଏନ୍ତା କରି ବେଲି ନେବେ ଆପଣମାନେ। ଆଉ ଇଥି ମସଲା ଯେନ୍ ଗୁଣ୍ଡ ମସଲା ଜାଗାରେ ଆପଣମାନେ ଯଦି ବଟା ମସଲା ଦେଲେ ବି, ବେଶୀ ନାଇଁ ଦେବେ, ଟିକେ ବାକି ଦେଲେ ବି ବହୁତ ଭଲ୍ ଲାଗ୍ସି। ତାରପରେ ଏଇଟା ଗୋଟେ ଗୋଟେ ପରଟାକେ ବନାଲି ଆଉ ରଖିନେଲି। ଆଉ ଏଇଟା ମୁଇଁ ଗୋଲ ପରଟା ବନଉଛେ, ଟ୍ରାଇଙ୍ଗେଲ୍ ବାଲା ବନାଲେ ବି ହେବା, ତାରପରେ ସ୍କୋୟାର ବାଲା ବନାଲେ ବି ହେବା, ଆପଣମାନେ ଯେନ୍ତା ଚାହିଁବେ। ମୁଇଁ ଏଇଟା ରାଉଣ୍ଡ ବାଲା ବନେଇଛେଁ। ତ ଦେଖୁନ୍, ଏଇଟା ମୁଇଁ ଫେର୍ ଏନ୍ତା ଗୁଟେ ଗୁଟେ କରି ଏଇଟା ବେଲତେଲ୍ ଗଲି। ଆଉ ପହେଲାରୁ ଏକା ମୁଇଁ କିନି ଗୁଟେ ଯୋଡ଼ିର ବେଲବାରଟା ଦେଖେଇଛେଁ, ଆଉ ବେଶୀ ଦେଖାଲେ ବି ଆପଣମାନେ ବୋର୍ ହେଇଯିବେ। ତ ଆଜକା ମୁଇଁ ଖାଲି କିନି ଇ ଯେନ୍ ବେଲବୁଡ଼ର ଭିଡ଼ିଓଟା ସେୟାର କରିଛେଁ ଆଲୁ ପରଟାର ଏକ୍ସଟ୍ରା, ବେଲେ ହେଥିର୍ ଲାଗି ଆଜକା ଲାଇଫଷ୍ଟାଇଲ୍ ମାନେ କି ଯେନ୍ ବ୍ଲଗିଂ କରସି ହେଟା ନେ ଆଡ଼୍ କରିନ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ମୁଇଁ କେବେ ନାଇଁ କରିଥେଇ ଖାଲି ଏନ୍ତା ରନ୍ଧା ବଢ଼ାର। ତାରପରେ ଦେଖୁନ୍, ଏଇଟା ପହଲାରୁ ସାତଟାକେ ବେଲି ପକାଲି, ଆଉ ଏଇଟା ଗୋଟେ ଗୋଟେ କରି କରି ପକାମି, ପରଟାକେ ସେକି ନଉଛେଁ। ଆଉ ବାକିଟା ଚାରି ପାଞ୍ଚଟା ଥିଲା, ବାକିଟା ପଛେ କଲି। କାଁ ହେଲା ଯେ କି ବେଶୀ ବି ଏନ୍ତା ବେଲି କରି ରଖିନେବ ବେଲେ ବି ଲଟକି ଯାଏସି। ତାରପରେ ଏଇଟା ଦେଖୁନ୍, ତାୱା ଗରମ ହେଲା କି ମୁଇଁ ପହଲାରୁ ଏଇଟା ସେକି ଦଉଛେଁ। ଆଉ ଏଇଟା ମୁଇଁ କିନି ଷ୍ଟାଣ୍ଡ ଆଜକା ବିଲକୁଲ ବି ପଛେକା ଟିକେ ୟୁଜ୍ କଲି, ବାକି ନା କରିନ ବେଶୀ, ହାତେ ଏକା ଧରି ଧୁରା କରି କରିଛେଁ ବନାଲା ବେଲେ। ତାରପରେ ଏଇଟା ଦେଖୁନ୍, ଦୁଇ ଚାରି ଥର ଉଲ୍ଟେଇ ସାରିଲା ପରେ ତାରପରେ ତାର ତରେ ତରେ ତେଲ ଦେଇ ପାରବେ, ଆଉ ଯେନ୍ମାନେ ଘି ଖାଏସନ୍ ଘି ବି ଦେଇପାରବେ, ବାକି ଆମେ ଘି ନାଇଁ ଏଇଟା କରୁ, ବେଶୀ କରି ଆମେ ତେଲରେ ପରଟା କି ରୁଟି ବନାସୁଁ ଏନ୍ତା। ତ ଦେଖୁନ୍, ହେଟା ଗୁଟେ ହେଇସାରିଲା ଆଉ ମସ୍ତ ସେ ସବୁ ଫୁଲୁଥିଲା। ବାକି ଇଟା ହଁ ଏଇଟା ବି ଫୁଲଲା, ବାକି କିନି ମଝିରେ କଣା ହେଇଗଲା ଯେ ଏଇଟା ଜଣା ନାଇଁ ପଡ଼ଲା। ତ ଆପଣମାନଙ୍କୁ ଦେଖାମି ଆଗକେ। ତ ଆଶା କରୁଛେଁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସେୟାର କରିନେବେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖବାର୍କେ ଇଣ୍ଟରେଷ୍ଟେଡ଼୍ ଆନ୍। ତ ଆଉ ଯେନ୍ମାନେ ଚ୍ୟାନେଲ୍ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବେ। ତ ଏଇଟା ଦେଖୁନ୍, ଆଉ ମୋର୍ ଏଇଟା ଦେଖୁନ୍ କେତେ ସୁନ୍ଦର କରି ଫୁଲିଗଲା। ଆଉ ସବୁ ପରଟା ଏକା ମୋ ଯାହା ବି ବନେଇଥିଲି ସବୁ ଫୁଲଲା। ଆଉ ଆଲୁ ପରଟା ମସ୍ତ ସେ ଏନ୍ତା ଫୁଲସି। ମୁଇଁ ବହୁତ ଥର ବନେଇଛେ ଏନ୍ତା କରି, ଆପଣମାନେ ବି ବନେଇ ଦେଖିବେ। ଆଉ ଯେନ୍ମାନେ ବନେଇଥିବେ ବି ତ ଜାନିଥିବେ, ଆଉ ବହୁତ ଟେଷ୍ଟି ବି ଲାଗ୍ସି। ବେଶୀ ବି ଜିନିଷ୍ ନାଇଁ ଲାଗେ, ଯେନ୍ତା ନର୍ମାଲି ଆମେ ପରଟା ବନାସୁଁ, ଖାଲି ଏତ୍କି ଯେ ମୁଇଁ ଆଡ଼୍ କରିଛେ ବୋଲେ ଆଲୁ ଏଇଟା ମାନେ ଟିକେ ବେଶୀ ଟାଇମ୍ ବି ନାଇଁ ଲାଗେ ଘାଏକେ, ତାର୍ ମାନେ କିନି 5 ମିନିଟ୍ ହେ ଆଲୁ ଯେନ୍ ଆଲୁ ମସଲା ବନେଇଥିଲି 5 ମିନିଟ୍ ବନେଇ ପକାଲି। ଆଉ ଇଟା ମାନେ ଏଇଟା ବେଲା ବୁଲିଟା ଟିକେ ବାକି ଟାଇମ୍ ଲାଗ୍ବା, ଆଉ ଚିଟକିବାଟା ତ ଘାଏକେ ଚିଟକି କରି ଖାଲି ରଖିନେବ ଢାପି କରି। ଆଉ ସବୁ ଯେନ୍ ଯାହା ବି ଆଲୁ ପରଟା ବନଉଛେ ସବୁ କିଛି ଫୁଲିଥିଲା। ଆଉ ତାରପରେ ଏଇଟା ହଟକେସ୍ରେ ଏଇଟା ସବୁ ରଖିନେଲି, ଗରମ ଗରମ ବାଢ଼ି କରି ଖାଇମୁ। ଆଉ ଏଇଥିରେ ସାଙ୍ଗେ ଆପଣମାନେ ଆଚାର ଖାଇପାରବେ, ତାରପରେ ଦେଖୁନ୍ ଟମାଟର ସସ୍ ଖାଇପାରବେ, ଆଉ ଜାଣା ଥିଲେ ବି ଖାଇପାରବେ। ବାକିଟା ଭଞ୍ଜା ଖାଉଛନ୍ ଟମାଟର ସସ୍ ସାଙ୍ଗେ ପରଟା, ଆଉ ମୁଇଁ ଯେନ୍ ସକାଲର ତରକାରୀ ଥିଲା ସେଥିର୍ ସାଙ୍ଗେ ଖାଇନେଲି। ତ ଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ, ଭଲ ଲାଗିଲା ଲାଇକ୍ ଟିକେ କରିନେବେ। ରହୁଛେଁ, ଟାଟା।